ଚୁଡ଼ି କାହାର ଜଣାପଡ଼ୁନି, ଚପଲ କାହାର ଜଣାପଡ଼ୁନି, ଆକ୍ୟୁଜ୍ ମାନେ କିଏ ଜଣାପଡ଼ୁନି, ଝିଅ ବି କ'ଣ କହିଛି ସେଟା ବି ଏବେ ଯାକେ ତାର ବୟାନ ଲୋକ ମାନେ ଆମେ କେହି ପବ୍ଲିକ୍ ଆମେ ଜାଣିପାରିଲେନି। କିଏ ଜାଣେ ସୁସ୍ଥ ହେବେ କି କୁନ୍ଦୁଲି ଭଳିଆ ଅଧା ରାସ୍ତାରେ ରହିବେ, କିଏ ଜାଣିଛି। ଉଭୟ ଭଲ ପାଇଲେ, ଉଭୟ ହୋଟେଲ ଗଲେ, ସେ ନିଶା ନିଜେ ଖାଉଛି, କହୁଛି ମୋତେ ସେ ନିଶା ଦେଇକି ନେଇଯାଇଥିଲେ। ତେଣୁ ଏଠି ଝିଅମାନଙ୍କର ବି କିଛି ଭୁଲ ରହୁଛି, ଆଉ ଏଥିପାଇଁ ମା ବାପା ପୂର୍ଣ୍ଣ ରୂପରେ ଦାୟୀ। ଯଦି ମୋ ଝିଅ ଗୋଟେ ଆଇଫୋନ୍ ଧରୁଛି, ମୁଁ ତାକୁ ପଇସା ଦେଇନି, ସେ ଜଣେ ଷ୍ଟୁଡ଼େଣ୍ଟ, କେଉଁଠୁ ଫୋନ୍ ଆଣିଲା ବୋଲି ବାପା ମାଆଙ୍କର କାମ ନା ନାହିଁ ପଚାରିବା। ଝିଅମାନେ ବି ଭୁଲ କରୁଛନ୍ତି, ସ୍କୁଲ କଲେଜ ଯିବା ନାଁରେ କହି ଏ କେଉଁଠି ପାର୍କରେ, କେଉଁଠି ଫିଲ୍ମ ହଲ୍ରେ ବସୁଛନ୍ତି। ନାଇଁ ଦେଖନ୍ତୁ, ବଳଙ୍ଗା କେସ୍ଟା ବର୍ତ୍ତମାନ ସସ୍ପେନ୍ସରେ ଅଛି। ବହୁ ଜଣ କହୁଛନ୍ତି ସେ ପଇସା ପାଇଁ ଏମିତି କରିଛନ୍ତି, ଯେହେତୁ 20 ଲକ୍ଷ ସେଠି ପାଇଲେ। ତେଣୁ ଆମର ଯିଏ SP ଅଛନ୍ତି ପୁରୀର, ସେ ବହୁତ କମ୍ପିଟାଣ୍ଟ, ଭୁବନେଶ୍ୱରରେ ବି ଥିଲେ, ବ୍ରହ୍ମପୁରରେ ବି ଥିଲେ, ସେ ବହୁତ ଭଲ ଭଲ ଜାଗାରେ ଅଛନ୍ତି ଆଉ ସେ ବହୁତ ମାନେ କମ୍ପିଟାଣ୍ଟ, ଧରିବାରେ କ୍ରିମିନାଲ୍ ସେ ମାଷ୍ଟର। କିନ୍ତୁ ଏଇ କେସ୍ଟାରେ କାହିଁକି ଏତେ ଦିନ ଲାଗିଲା, ଗୋଟେ ସନ୍ଦେହ ଘେରରେ ଲାଗୁଛି। କାହିଁକିନା ଯେଉଁମାନେ ସବୁ ଦେଖିଛନ୍ତି, ସବୁ କଥା ତାଙ୍କର ଡିଫର୍ କରୁଛି କଥା ଗୁଡ଼ାକ। ଚୁଡ଼ି କାହାର ଜଣାପଡ଼ୁନି, ଚପଲ କାହାର ଜଣାପଡ଼ୁନି, ଆକ୍ୟୁଜ୍ ମାନେ କିଏ ଜଣାପଡ଼ୁନି, ଝିଅ ବି କ'ଣ କହିଛି ସେଟା ବି ଏବେ ଯାକେ ତାର ବୟାନ ଲୋକ ମାନେ ଆମେ କେହି ପବ୍ଲିକ୍ ଆମେ ଜାଣିପାରିଲେନି। ତେଣୁ ଆକ୍ଚୁଆଲି ସତ ନା ଏଇଟା ଝିଅ ମା କହୁଛି ମୋ ଝିଅ ପାଠପଢ଼ା ଦଶମରୁ ବନ୍ଦ କଲାଣି, କିଏ କହୁଥିଲା ବହି ଆଣିବାକୁ ଯାଇଥିଲା, କିଏ କହୁଛି ସାଙ୍ଗ ଡାକିକି ନେଇଥିଲା, ସାଙ୍ଗ ଏଇଟା କରେଇଛି। ତେଣୁ ସସ୍ପେନ୍ସ ବହୁତ ସେଥିରେ ଅଛି। ତେଣୁ ତା ଉପରେ ଆମେ କହିବାଟା ଠିକ୍ ହେବନି। ଆକ୍ଚୁଆଲି ସେମାନେ ପଇସା ପାଇଁ କରିଛନ୍ତି କି ନିଜ ପାଇଁ କରିଛନ୍ତି କି କ'ଣ ହେଇଛି, ସେ ଝିଅ ଭଲ ହେଇକି ଆସିଲେ ବେଟର୍। ଝିଅ ଯାହା କହିବ ସେ ଅନୁସାରେ ଇନଭେଷ୍ଟିଗେସନ୍ କଲେ ଠିକ୍ ହେବ।
ଆପଣଙ୍କୁ ଲାଗୁଛି କି ସିଏ ସୁସ୍ଥ ହେଇକି ଘରକୁ ଆସିବେ?
କିଏ ଜାଣେ ସୁସ୍ଥ ହେବେ କି କୁନ୍ଦୁଲି ଭଳିଆ ଅଧା ରାସ୍ତାରେ ରହିବେ, କିଏ ଜାଣିଛି। କାହିଁକିନା କିଛି ବି କହି ହେଉନି। କିଛି ଯଦି କୌଣସି ପାର୍ଟିର ଲୋକ ଯଦି ସେଥିରେ ଥାଆନ୍ତି, ତାଙ୍କୁ ପାର୍ଟି ଲୋକ ଥିବେ ବୋଲି ଧରା ପଡ଼ୁନଥିବେ। କିଛି ଲୋକ ଅଛନ୍ତି, ଆପଣ ଜାଣିଥିବେ, ଗୋଟେ ଷ୍ଟେଟ୍ରେ ଆକ୍ୟୁଜ୍ ମାନେ ରେପ୍ କରିକି ଆସିଲେ, ଆସିଲା ପରେ ତାଙ୍କୁ ଫୁଲମାଳ ଦେଇକିନି ସ୍ୱାଗତ କରାଯାଇଥିଲା। ତେଣୁ ଯେଉଁମାନେ ଏଇ ଝିଅକୁ ଯଦି ଏମିତି ଆଟେମ୍ପ ନେଇଛନ୍ତି, ସେମାନେ ଯଦି ନିର୍ଦ୍ଦିଷ୍ଟ କେଉଁ ଦଳର ଥିବେ, ତାକୁ ଯଦି ଘୋଟ ଘୋଡ଼ା ଯାଉଥିବ, ତାହେଲେ ସେ ଝିଅ ବଞ୍ଚିବ କି ମରିବ କିଏ ଜାଣିଲା। ମୁଁ ଭଗବାନଙ୍କୁ ଡାକୁଛି ଝିଅ ବଞ୍ଚୁ, ଆସୁ, ପ୍ରକୃତ ତଥ୍ୟ ଜଣାପଡ଼ୁ, ସତ କିଏ ମିଛ କିଏ ଜଣାପଡ଼ୁ।
ଆପଣଙ୍କ ମନକୁ ଏମିତି କିଛି ପ୍ରଶ୍ନ ଆସେନି, ଭୁବନେଶ୍ୱର ଏମ୍ସରେ ପୀଡ଼ିତା ଜଣକ ଭଲ ହେଇପାରିଥାନ୍ତେ, କାହିଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଗଲା?
ତାର ରହସ୍ୟ ଅଛି। କାରଣ ଏଠି ଯେଉଁ ଅନ୍ୟ ଦଳମାନେ ଯେଉଁ ଏମ୍ସ ଆଗରେ ଯେଉଁ ହାଲ୍ଲା ଗୁଲ୍ଲା କଲେ ଏବଂ ତାଙ୍କୁ ତାଙ୍କର ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ତାଙ୍କୁ ଦିଲ୍ଲୀ ନେଇଗଲେ, ଯାହାଫଳରେ ଦିଲ୍ଲୀରେ ନେଲେ ଆଉ ହୋ ହାଲ୍ଲାଟା କମିଯିବ। ହୋ ହାଲ୍ଲା ପାଇଁ ହିଁ ତାଙ୍କୁ ସେପଟକୁ ନିଆଗଲା। ତାପରେ ଆଜି ବି ମୁଁ କହୁଛି, କିଛି ବି ମହିଳାମାନଙ୍କର ବି ଦୋଷ ରହିଯାଉଛି, କିଛି କିଛି ଝିଅଙ୍କର ବି ଦୋଷ ରହିଯାଉଛି। କାଲି ବି ଗୋଟେ କେସ୍ ଆମେ ଆଉ ଗୋଟେ ଦେଖିଲୁ, ପରଦିନ ବି ଗୋଟେ ଝିଅ ପୁଅଟାକୁ ଆରେଷ୍ଟ କରାହେଇଛି। ସେ ପିଲା କହୁଛି ମୁଁ ନିଶା ଖାଉନି, ସେ ଝିଅ କହୁଛି, କିନ୍ତୁ ତାର ଫଟୋ, ତାର ନିଶା ଫଟୋ ଯେମିତି ବୁଲୁଛି, ସେ ଗୋଟେ ପିଲାଟାକୁ ତାକୁ ନେଇକି ବର୍ତ୍ତମାନ ଭିତରେ ପୂରେଇ ଦେଇଛନ୍ତି। ଉଭୟ ଭଲ ପାଇଲେ, ଉଭୟ ହୋଟେଲ ଗଲେ, ସେ ନିଶା ନିଜେ ଖାଉଛି, କହୁଛି ମୋତେ ସେ ନିଶା ଦେଇକି ନେଇଯାଇଥିଲେ। ତେଣୁ ଏଠି ଝିଅମାନଙ୍କର ବି କିଛି ଭୁଲ ରହୁଛି। ଝିଅମାନେ ମଧ୍ୟ ସଜାଗ ହେବା ଦରକାର, ନିଜର ଇଜ୍ଜତ ନିଜ ହାତରେ। ତେଣୁ କିଛି କିଛି ଝିଅ ଆଗ ଆସୁଛନ୍ତି, ମିଶୁଛନ୍ତି, ପଛରେ କହୁଛନ୍ତି ପୁଅମାନେ ଆମକୁ ଟର୍ଚର୍ କଲେ, ଆମକୁ ରେପ୍ କଲେ, ବାହାଘରର ପ୍ରତିଶ୍ରୁତି ଦେଇକି ଆମକୁ ମାନେ ଆମକୁ ପ୍ରତାରଣା କଲେ, ଯେଉଁ କହୁଛନ୍ତି। କିଛି ଝିଅଙ୍କର ବି ଏଠି ଦୋଷ ରହୁଛି।
ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନାଁରେ ମଧ୍ୟ ଗୋଟେ ଝିଅ ଦୋଷ ଆଲିଗନ କରିଥିଲା। ଯେତେବେଳେ ଦୋଷ ଦେଇଥିଲା ତ ସେତେବେଳେ କୁହାଗଲା କି ସିଏ ସେମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଆସିଥିଲା, ତାକୁ ଡକାଯାଇଥିଲା ପାର୍ଟି କରିବା ପାଇଁ, ହୋଟେଲକୁ ଡକାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା କି ସେ ଝିଅର କ'ଣ କୌଣସି ମାତ୍ରାରେ ଭୁଲ ନଥିଲା, କେବଳ ଉଦିତ ପ୍ରଧାନଙ୍କର ଭୁଲ ଥିଲା?
ମୁଁ ପା ସେଇଟା କହୁଛି, ସେ ଯେଉଁ ଝିଅ ଯେଉଁ ଡ୍ରେସ୍ ପିନ୍ଧିକି ସିଗାରେଟ୍ ଟାଣୁଛି, ସେ କହୁଛି ମୋତେ ବ୍ୟାଡ୍ ଟଚ୍ ଦେଲେ, ମୋତେ ନିଶା ଦେଲେ, ମୋତେ ନେଇଗଲେ, 20 ମିନିଟ୍ ପରେ ନିଶା ଛାଡ଼ିଗଲା, ସେ ଜାଣିଲା। କିନ୍ତୁ ସେ ଯେଉଁ ଫଟୋଟା ତାର କୋଳରେ ବସିକି ସେ ଶୋଉଛି, ହୋଟେଲରେ ବସିଛନ୍ତି, ଯେଉଁ ଫଟୋ ସବୁ ବୁଲୁଛି, ଏଇଟା କ'ଣ ମିଛ? ତେଣୁ ପ୍ରଥମେ ପିଲା ସାଙ୍ଗରେ ମିଶୁଛନ୍ତି, ତାଙ୍କଠୁ ଏକ୍ସପ୍ଲଏଟ୍ କରି ଝିଅମାନେ ଖାଉଛନ୍ତି, ପିଉଛନ୍ତି, ତାପରେ କ'ଣ କରୁଛନ୍ତି, ପିଲା ଖରାପ କହୁଛନ୍ତି, ପିଲାଙ୍କ କ୍ୟାରିୟରଟାକୁ ନଷ୍ଟ କରୁଛନ୍ତି। ତେଣୁ ସେଭଳି ଝିଅମାନଙ୍କୁ ଯିଏ ମିଛରେ ବି କହୁଛି, ଯଦି ପ୍ରମାଣ ମିଳୁଛି, ସେ ଝିଅମାନଙ୍କୁ ବି ଦଣ୍ଡ ଦିଆଯାଉ। ଯଦି ଦେଖନ୍ତୁ ଏଇନେ ଯେଉଁ କେସ୍ଟା, ଗୋଟେ ପିଲା ରେପ୍ କେସ୍ କରିକି ପିଲାମାନଙ୍କ ଜୀବନ ବର୍ବାଦ କରିଦେଉଛନ୍ତି, କୋର୍ଟ ବି କହିଛି ଯିଏ ମିଛ ଯଦି ପ୍ରମାଣ ହେବ, ଯିଏ ମିଛରେ କରୁଛି ତାକୁ ଫାଇନ୍ ପକାଯାଉ, ତାଙ୍କୁ ବି ଦଣ୍ଡ ଦିଆଯାଉ। ତେଣୁ ମିଛରେ କାହାର ଜୀବନକୁ ନଷ୍ଟ କରିବାଟା ବି ଠିକ୍ ନୁହଁ ମୋ ମତରେ।
ଗତକାଲି ଯେମିତି ଆମେ ଦେଖିଲେ କି ବାୟାଜେନାଙ୍କ ଏଗେନଷ୍ଟରେ ଗୋଟେ ଝିଅ ଦୋଷ ଆଣିଲା ଏବଂ ତାଙ୍କୁ ଯଦି ଦେଖିବା କି ସେ ଝିଅର କ'ଣ କୌଣସି ପ୍ରକାର ଭୁଲ ନଥିଲା? ଯଦି ତମେ ଜାଣିଛ ଆମେ କଲେଜରେ ପାଠ ପଢ଼ୁଛେ, କଲେଜରେ ପାଠ ପଢ଼ିବା ସମୟରେ ଗୋଟେ ବୟସ୍କ ଲୋକଙ୍କ ସାଙ୍ଗରେ ଆମେ କେମିତି ସମ୍ପର୍କ ରଖିବା ଆଉ ତାଙ୍କ ପରବର୍ତ୍ତୀ ସମୟରେ ଆମେ ତାଙ୍କ ନାଁରେ କେମିତି କେସ୍ ଉଠେଇବା, ତ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର ସାଇଟ୍ ୱାର୍ଡ଼ଟା ହେଲା ବାଇଆର, ଆମ ପଡ଼ିଶା ୱାର୍ଡ଼ ହେଲା ବାଇଆର। ବାଇଆ ଜଣେ ପ୍ରତିଷ୍ଠିତ ୱାର୍ଡ଼ ମେମ୍ବର, ତାଙ୍କୁ ବାରମ୍ବାର ଲୋକ ବି ଭୋଟ ଦିଅନ୍ତି। ତାଙ୍କ ଘରରେ ବି ନାଁ ଅଛି, ଅଭିଜାତ ଅଛି। ମୁଁ ଯେତିକି ଦେଖିଛି ବାହାରେ ସମସ୍ତଙ୍କୁ ସେ ଭଲ ବ୍ୟବହାର ଦେଖାଏ। ଭିତର କଥା କାହାର ଆମର କ୍ୟାରେକ୍ଟର, କ୍ୟାରିୟର, କ୍ୟାରେକ୍ଟର କଥା ଆମେ କହିପାରିବାନି। କିନ୍ତୁ ମୁଁ ସେ ଝିଅକୁ ଆଜି କହିବାକୁ ଚାହେଁ, ଯେଉଁଠି ଅଛି, ଯେ ଯେତେବେଳେ ତମେ କାହାକୁ ଭଲ ପାଉଛ, ସେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ତା ବିଷୟରେ ବୁଝିବା ଦରକାର ନା ନାହିଁ? 17 ହଉ, 18 ହଉ, 19 ବୟସ ହଉ, ଆମେ ଯେତେବେଳେ ଗୋଟେ ପୁଅ ସାଙ୍ଗେ ମିଶୁଛେ, ସେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସେଇଟା ବୁଝିବା କଥା ନା ନାହିଁ? କାହିଁକିନା ଏଇଠି ରହୁଥିଲ ବୋଲି ଆମେ ଶୁଣୁଛୁ। ତେଣୁ ସେ ମ୍ୟାରେଡ଼୍ ଲୋକ, ତାର ପୁଅ ଝିଅ ଅଛି, ତାର ସ୍ତ୍ରୀ ଅଛି, କେମିତି ଭାବିଲ ଡିଭୋର୍ସ କରି ସେ ତୁମକୁ ବାହା ହେବ ବୋଲି? ଏକ ଜଣେ ଗିଫ୍ଟ ଦେଉଛି, ତା ଗିଫ୍ଟ ଆମେ କାହିଁକି ନେବା? ଆଉ ଏଥିପାଇଁ ମା ବାପା ପୂର୍ଣ୍ଣ ରୂପରେ ଦାୟୀ। ଯଦି ମୋ ଝିଅ ଗୋଟେ ଆଇଫୋନ୍ ଧରୁଛି, ମୁଁ ତାକୁ ପଇସା ଦେଇନି, ସେ ଜଣେ ଷ୍ଟୁଡ଼େଣ୍ଟ, କେଉଁଠୁ ଫୋନ୍ ଆଣିଲା ବୋଲି ବାପା ମାଆଙ୍କର କାମ ନା ନାହିଁ ପଚାରିବା? ନିଶ୍ଚୟ ନିହାତି ପଚାରିବା। ଯଦି ମୋ ଝିଅ 4ଟା ସୁଦ୍ଧା, 5ଟା ସୁଦ୍ଧା ଘରକୁ କଲେଜରେ ଫେରିବା କଥା, ମୋ ଝିଅ ରାତି 9ଟା ପରେ ଫେରିଲା, କୁଆଡ଼େ ଯାଇଥିଲା ପଚାରିବା କଥା ନା ନାହିଁ? ତେଣୁ ହୋଟେଲକୁ ଗଲେ କେମିତି, ପୁରୀ ଗଲେ କେମିତି, ଫୋନ୍ ନେଲ କେମିତି? ଦୁଇ ଜଣ ଯାକର ସହମତିରେ, ସୁପ୍ରିମକୋର୍ଟ କହିଲା ଭଳିଆ ଦୁଇ ମଧ୍ୟ ସହମତିରେ ତୁମେ ସାଙ୍ଗ ହେଇ ମିଶିଲ, 2 ବର୍ଷ ପରେ କାହିଁକି କେସ୍ ଦେଉଛ? ମୋ ମତରେ ସେତେବେଳେ କାହିଁକି ଦେଲନି? ଏବେ ତୁମକୁ ସେ ଧମକ ଦେଉଛନ୍ତି, ଫୋନ୍ ଛଡ଼େଇ ନେଲେ। କାହିଁକି ଫୋନ୍ ନେଲ ଯେ ଛଡ଼େଇଲେ? କାହିଁ ଆମେ ପରଠୁ ଫୋନ୍ ଆଣିବା? ସେ ତ ଜଣେ ବୟସ୍କ ଲୋକ, ଜଣେ ବିବାହିତ ପୁରୁଷ, ତାର ପୁଅଟେ ଅଛି, +2 ପଢ଼ିଲାଣି, ତାଠୁ କାହିଁକି ଆମେ ଫୋନ୍ ନେବା? ଆଉ ଆମେ ମହିଳା ବୋଲି ଯେ ଆମର ନିୟମ ଅଛି ବୋଲି ଜଣଙ୍କର କ୍ୟାରିୟର ନଷ୍ଟ କରିବା ଆମର କୌଣସି ଅଧିକାର ନାହିଁ। ଏଇଟା ଭଲ ଜିନିଷ ନୁହଁ। ନିଜେ ବି ବଦନାମ ହେବ, ତାଙ୍କୁ ବି ବଦନାମ କରିବ, ସେ ବି ଅଶାନ୍ତିରେ ରହିବ, ତାର ଜୀବନ ନଷ୍ଟ କଲ, ନିଜେ ବି ନଷ୍ଟ ହେଲା। ତେଣୁ ଭୁଲ ଉଭୟ କରିଛନ୍ତି, ଏଠି ଉଭୟ ଭୁଲ କରିଛନ୍ତି, କିନ୍ତୁ ଦଣ୍ଡ କାହିଁ ଜଣେ ପାଇବ? ସେଥିପାଇଁ ତ ସୁପ୍ରିମକୋର୍ଟ ପରକୀୟା ପ୍ରୀତିକି ଲିଗାଲାଇଜ୍ କରିଦେଲା। କାହିଁକିନା ଖାଲି ପୁରୁଷ ଜେଲ୍ ଯାଉଥିଲେ, ମହିଳାମାନେ ଜେଲ୍ ଯାଉନଥିଲେ। ଦୁଇ ଜଣଙ୍କ ସହମତିରେ ବୁଲିବେ, ସବୁ କରିବେ, କିନ୍ତୁ ପୁରୁଷଟା ଜେଲ୍ ଯାଉଥିଲା, ମହିଳା। ତେଣୁ ଆଜିକାଲି ମହିଳା ମଧ୍ୟ, କିଛି ମହିଳା ଅଛନ୍ତି, ଖାଲି ଯେ ଆମେ ପୁରୁଷକୁ ଦୋଷ ଦେଲେ ହେବନି, ମହିଳା ବି କିଛି ଅଛନ୍ତି ଏକ୍ସପ୍ଲଏଟ୍ କରୁଛନ୍ତି, ପୁରୁଷର ଲାଇଫକୁ ବର୍ବାଦ କରୁଛନ୍ତି, କିଏ ସୁଇସାଇଡ଼କୁ ଯାଉଛି। ଦେଖନ୍ତୁ ଡିଜେ ଯେମିତି ଗଲା, ସୌମ୍ୟ ଗଲା, କେତେ ବି ପୁରୁଷ ବି ମାନେ କେତେ ଦେଖନ୍ତୁ, କେତେ ସ୍ତ୍ରୀ ଲୋକ ବି ବାହା ହେଲା ପରେ ବି କିଏ ଡ୍ରମ୍ରେ ପୂରେଇକି ସିମେଣ୍ଟରେ ପୂରେଇ ଦେଉଛି। ଆଉ ଗୋଟେ ଝିଅ ଦେଖନ୍ତୁ, ଚତୁର୍ଥୀ ବାସି ଦିନ ଗୋଟେ ଆଉ ଗୋଟେ ପିଲାକୁ ମାରିଦେଲା। ବାହା ହେଲା, ଜାଣିଥିଲା ତୋର ଲଭର ଅଛି, ତମେ ମୂଳରୁ ମନା କରିଦିଅ, ନାଇଁ ଆମେ ବାହା ହେବୁନି, ମୋର ଲଭର ଅଛି, ମା ବାପା କହିବେ। ବାହା ହେଲା ପରେ ପୁଣି ଗୋଟେ କାହାର ଜୀବନ ନେବାକୁ ଅଧିକାର କେଉଁଠି ଆସୁଛି, କାହାର ପୁଅକୁ କରିବା ପାଇଁ? ତେଣୁ ଉଭୟ ଦୁଇ ହାତରେ ତାଳି ବାଜୁଛି, ଗୋଟେ ହାତରେ ଏଠି ତାଳି ବାଜୁନି। ଝିଅମାନେ ବି କସସ ହେବା ଦରକାର ଏବଂ ଯେଉଁଠି ପୀଡ଼ିତା ହଇରାଣ ହେଉଛି, ତୁମକୁ ଯିଏ କରୁଛି ଯେମିତି ତୁମେ ଟିଟ୍ ଫର୍ ଟ୍ୟାଟ୍ କର। ଯେମିତି ମୁଁ କାଲି ଗୋଟେ ମୋତେ ଜଣେ କହିଲେ ଗୋଟେ ବାର୍ତ୍ତା ଦିଅ, ମୁଁ କହିଲି ଗୋଟେ ଅଛି ଗୀତ ଯେ ଉଠା ଉଠାରେ ପାଞ୍ଚାଳି, ଉଠା ଉଠାରେ ପାଞ୍ଚାଳି, ଆଜି ତୁ ଅସ୍ତ୍ର ଆଉ ଦେବାକୁ ନାହାନ୍ତି। ହଁ, ଉଠା ଉଠାରେ ପାଞ୍ଚାଳି, ଆଜି ତୁ ଅସ୍ତ୍ର ଆଉ ନାହାନ୍ତି ଦେବାକୁ ଶ୍ରୀକୃଷ୍ଣ ତୋତେ ବସ୍ତ୍ର। ତେଣୁ ଆଉ ବସ୍ତ୍ର ଦେବା ପାଇଁ ଆଉ ଶ୍ରୀକୃଷ୍ଣ ନାହାନ୍ତି। ଏବେ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ବଢ଼ି ଚାଲିଛନ୍ତି, ଦୁଃଶାସନ ସଂଖ୍ୟା ବହୁତ। ତେଣୁ ଯେମିତି ପାଞ୍ଚାଳିକି କିଛି ନା ସେତେବେଳେ ଶ୍ରୀକୃଷ୍ଣ ଅସ୍ତ୍ର ଥିଲେ, ଆଜିକାଲି ଅସ୍ତ୍ର ହରଣ କରିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ନିଜେ ଅସ୍ତ୍ର ଧର, ନିଜେ କେମିତି ବଞ୍ଚିବ ନିଜେ ଚେଷ୍ଟା କର। ଏଠି କେହି ନାହାନ୍ତି କୃଷ୍ଣ, ଏଠି କେଉଁ ସରକାର ଶୁଣିବନି, କେଉଁ ବାହାର ଲୋକ ଶୁଣିବେନି। ତେଣୁ ନିଜେ ବଞ୍ଚିବା ପାଇଁ ନିଜେ ଅସ୍ତ୍ର ଧର, ନିଜେ ଚେଷ୍ଟା କର ନିଜର ଇଜ୍ଜତକୁ ବଞ୍ଚିବା ପାଇଁ।
ଗୋଟେ ଝିଅକୁ ବାପା ମା କେତେ ସେଫ୍ ରଖିପାରିବେ?
ଶୁଣନ୍ତୁ, ମୁଁ ବା କାଲି ମୋ ପୁଅକୁ କହୁଥିଲି, ପୁଅରେ ତୋର ଯଦି ଛୁଆ ହେବ ତୁ ପୁରା ବାହା ହେଲା ପର୍ଯ୍ୟନ୍ତ ସ୍କୁଟରରେ ନେବୁ ଛାଡ଼ିବୁ ଆଣିବୁ, ଗାଡ଼ିରେ ନେବୁ ଛାଡ଼ିବୁ ଆଣିବୁ, ଆଉ ଛୁଆକୁ ଝିଅ ଛୁଆକୁ ଛାଡ଼ିବୁନି। କାହିଁକିନା 4 ବର୍ଷର ଝିଅକୁ କାଲି ଗୋଟେ କେଉଁ ଗୋଟେ ଅନ୍ୟ ଷ୍ଟେଟ୍ରେ ତାକୁ ସେ ସ୍କୁଲର ଡ୍ରାଇଭର ଯେଉଁ ବସ୍ରେ ନେଉଛି, ଗାଡ଼ିରେ ଯେଉଁ ନେଉଛି, ସେ ରେପ୍ କରିଦେଇଛି।
ତେଣୁ କାହା ଭରସାରେ ଆମେ ପିଲାମାନଙ୍କୁ ଯେଉଁ ଛାଡ଼ୁଛେ, ଅଟୋରେ ଛାଡ଼ୁଛେ ବା ସ୍କୁଲ ଭ୍ୟାନ୍ରେ ଛାଡ଼ୁଛେ, ସ୍କୁଲ ଡ୍ରାଇଭର ଏଇଆ କରୁଛି। ଦେଖନ୍ତୁ, ଯାଜପୁରରେ କୋଚ୍ କ'ଣ କଲେ? କୋଚ୍ ଏଇଆ କଲେ, ସ୍କୁଲ ଗଲେ ଟିଚର୍ ପ୍ରେଗନେଣ୍ଟ କଲେ, କଲେଜକୁ ଗଲେ ସେଇ ମାଗୁଛନ୍ତି, ଫେଭର୍ ମାଗୁଛନ୍ତି, କମ୍ପ୍ରମାଇଜ୍ କର ଗଲେ। ତାହେଲେ କରିବା କ'ଣ? ତାହେଲେ ଝିଅ କେଉଁଠି ରହିବ? କେଉଁଠି ବାକ୍ସ ଭିତରେ ରହିବ? ପିଲା କ'ଣ ସାମ୍ନାକୁ ଯିବେନି, ପାଠ ପଢ଼ିବେନି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେନି? ତେଣୁ ଝିଅମାନଙ୍କୁ ଗୋଟେ କୌଶଳ ଶିଖାଯାଉ, ଯେମିତି ଏଭଳିଆ ଦୁର୍ବୃତ୍ତଠୁ ବଞ୍ଚିବା ପାଇଁ ତାଙ୍କୁ କିଛି କୌଶଳ ଶିଖାଯାଉ। ନିଜ ଲାଇଫଟାକୁ ନିଜେ ହିଁ ମେଣ୍ଟେନ୍ କରିବ, ନହେଲେ ଆଉ କେହି ମହିଳାଙ୍କ ପାଇଁ ଆଉ କେହି ନାହାନ୍ତି।
ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଘଟଣା ଘଟି ଚାଲୁଛି, ତ ବାପା ମା ଏଠି ଦେଖାଯାଉଛି ବହୁତ ମାତ୍ରାରେ ଚିନ୍ତିତ ହେଇକି ରହୁଛନ୍ତି, ଯେପର୍ଯ୍ୟନ୍ତ ଗୋଟେ ଝିଅ ନିର୍ଦ୍ୱନ୍ଦ୍ୱରେ ବସିପାରିବେ ନା ଆମ ଝିଅ ଯୋଉଠି ଅଛି ସେଫଲି ଅଛି, ସିକ୍ୟୋର ଅଛି।
ଗୋଟେ ଛୁଆ ଝିଅ, ଆମେ ତ ଛୁଆମାନଙ୍କୁ ମୋବାଇଲ ଦେଉଛେ ବର୍ତ୍ତମାନ। ମନେକର ଯେଉଁ ଗାଡ଼ିରେ ଗଲା, ଯେଉଁ ଅଟୋରେ ଗଲା, ସେ ଅଟୋର ଫଟୋଟି ଉଠେଇକି ସାଙ୍ଗେ ସାଙ୍ଗେ ବାପା ମାଆକୁ ଦେବା ଉଚିତ। ବାପା ମା' ଏଇ ଅଟୋ ନମ୍ବର, କାହିଁକିନା ମୋବାଇଲ ଛଡ଼େଇ ନେଉଛନ୍ତି। ଯେତେବେଳେ ଗୋଟେ ଜଣେ ତାକୁ ଆଟେମ୍ପ ନେଉଛି, ଆଗ ମୋବାଇଲଟାକୁ ହିଁ ଛଡ଼େଇ ନେଉଛନ୍ତି, କାହିଁକିନା ମୋବାଇଲରେ କାଳେ ଜାଣିଦେବେ ଲୋକେସନ୍ ହେଲା। ତେଣୁ ଲୋକେସନ୍ଟା ପଠେଇବ, ତା ସହିତ ପିଲାର ଇଏ ଗାଡ଼ି, ଯେଉଁ ଗାଡ଼ିରେ ଗଲା ତା ନମ୍ବରଟା ବାପା ମାଆକୁ ପଠେଇବ। ବା ଆଜିକାଲି GPS system ହେଇଗଲାଣି। ଝିଅମାନେ ବି ଭୁଲ କରୁଛନ୍ତି, ସ୍କୁଲ କଲେଜ ଯିବା ନାଁରେ କହି ଏ କେଉଁଠି ପାର୍କରେ, କେଉଁଠି ଫିଲ୍ମ ହଲ୍ରେ ବସୁଛନ୍ତି। ସେମାନେ ବି ଯାଇକିନି ବାପା ମା' କଥା ଶୁଣୁନାହାନ୍ତି, ଯାହାଫଳରେ ଆଜି ନିଜ ମରଣକୁ ବରଣ କରୁଛନ୍ତି ଝିଅମାନେ। ହେଲା, ଯେଉଁ ୟୁଟ୍ୟୁବରେ ଯେଉଁ ରିଲ୍ ଫିଲ୍ କରି ଯେଉଁ ମାନେ ମଡ଼ର୍ଣ୍ଣ ହେବାକୁ ଚାହୁଁଛନ୍ତି ବା ନିଜକୁ ଇଏ କରିବାକୁ ଚାହୁଁଛନ୍ତି, ଏଗୁଡ଼ା ବି ଗୋଟେ ଗୋଟେ ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆ ବି ଏଥିପାଇଁ ଗୋଟେ ଦାୟୀ। କାହିଁକିନା ଝିଅମାନେ ଆଜିକାଲି ବହୁତ ଉଦ୍ଧତ ହେଉଛନ୍ତି। ପାଠ ପଢ଼ ଆଶ ନାହିଁ। ଆଗରୁ ଝିଅମାନେ କ'ଣ ରହୁନଥିଲେ? ଆଗରୁ କ'ଣ ବୋହୂ ହେଉନଥିଲେ ନା ମା' ହେଉନଥିଲେ ନା ଝିଅ ହେଉନଥିଲେ? ସେମାନେ ତ ପୁଣି ଏତେ କେସ୍ ଫେସ୍ ହେଉଥିଲା କି? ଏତେ ଯେମିତି ବାହା ହେଲା ପରେ କେସ୍ ହେଉଛି, ଝିଅ ଥିଲାବେଳକୁ କେସ୍ ହେଉଛି, ଛୁଆ ଥିଲାବେଳକୁ କେସ୍ ହେଉଛି। ତେଣୁ ଆଗରୁ କ'ଣ ସ୍ତ୍ରୀ ଲୋକମାନେ ଚଳୁନଥିଲେ? ଚଳୁନଥିଲେ। ଯେତିକି ମଡ଼ର୍ଣ୍ଣ ହେଉଛନ୍ତି ସେତିକି ଅଳିଆ ହେଉଛନ୍ତି, ଅଳିଆ ହେଉଛି ସେତିକି ଝିଅମାନେ ହଇରାଣ ହେଉଛନ୍ତି। ତେଣୁ ଗୋଟେ ଝିଅ ଯେତେବେଳେ ସ୍କୁଲ ଯାଉଛି, ବାପା ମାଆଙ୍କର ଜାଣତରେ କେଉଁଠିକି ଯାଉଛି, କେଉଁଠି ଆସୁଛି, ହେଲେ ଝିଅ ସେଭ୍। ଆଉ ଯେଉଁ ଛୁଆମାନେ ଲୁଚେଇକି ଯାଉଛନ୍ତି ବାପା ମାଆକୁ, ସେଇମାନେ ହିଁ ହଇରାଣ ହେଉଛନ୍ତି। ବାପାଙ୍କୁ କହୁଛନ୍ତି ଆମେ ଯାଉଛୁ ସ୍କୁଲ, ସ୍କୁଲ ନାଇଁ ଯାଇ। ମୁଁ ଦିନେ କଟକରୁ ଫେରୁଥିଲି, ଗୋଟେ କଲେଜର ନାଁ କହିବିନି, ମୁଁ କଲେଜର ଡ୍ରେସ୍ର କୋଡ଼୍ ଜାଣିଛି। ସେ ଗୋଟେ ପୁଅ ପଛରେ ଦୁଇପଟେ ଗୋଡ଼ ଦେଇକି ବସିକି ଆସୁଛନ୍ତି। ବାପା ମା' ଜାଣିଛନ୍ତି ସ୍କୁଲ ଯାଇଛି, ସେ ଦେଖିଲା ବେଳକୁ କଟକରୁ ଫେରୁଛି, ସେତେବେଳେ ହେଇଗଲାଣି 5ଟା। ତେଣୁ ବାପା ମା' ମନେ ମନେ ଭାବୁଛନ୍ତି ସ୍କୁଲ ଯାଇଛି ମୋ ଝିଅ, କିନ୍ତୁ ଦେଖିଲା ବେଳକୁ ଝିଅ ଯାଇକି ଅନ୍ୟ କୁଆଡ଼େ। ତେଣୁ ଝିଅମାନେ ଲୋକେସନ୍ ଝିଅମାନଙ୍କର ଯେମିତି GPS system ଗାଡ଼ିରେ ଲାଗୁଛି, ସେମିତି କେଉଁଠି ଝିଅ ଅଛି ବାପା ମାଆଙ୍କର ଦାୟିତ୍ୱ। ଝିଅଟେ ବାହାରକୁ ଛାଡ଼ୁଛୁ ବରଣ୍ଡାକୁ, ମାନେ ଘରେ ରୋଷେଇ କଲେ ବି କେଉଁଠିକି ଯାଇଛି, ଛୁଆଙ୍କୁ ଶିଖେଇବ, କିଏ ଚକୋଲେଟ୍ ଦେଲେ ନେବନି, କିଏ ଖେଳନା ଦେଲେ ନେବନି। ଛୋଟ ଛୋଟ ଛୁଆଙ୍କୁ ଯେଉଁ ଆଜିକାଲି ରେପ୍ ହେଉଛି, କିଏ ଡାକିଲେ ଯିବନି। ଏସବୁ ଛୁଆମାନଙ୍କୁ ବାପା ମା' ହିଁ ଟ୍ରେଣ୍ଡ କରିବା କଥା। ମା' ବେଶୀ, ମା' ମାନେ ଛୁଆମାନଙ୍କୁ ଟ୍ରେଣ୍ଡ କରିବା କଥା। କାହା ସାଙ୍ଗରେ ବେଶୀ କଥା ହେବନି, କାହାକୁ ଫୋନ୍ ନମ୍ବର ଦେବନି। ଏ ଯେଉଁ ଫୋନ୍ ନମ୍ବର ଦିଆ ନିଆ ହେଇକି, ଯେଉଁ ଫେସବୁକ୍ରେ ଯେଉଁ ଦିଆ ନେଇକି ବେଶୀ କାଳ ହେଉଛି ଫେସବୁକ୍, ୟୁଟ୍ୟୁବ୍। କାଲି ଜଣେ ଲେଖିଛନ୍ତି ମୋର ଗୋଟେ ବାଇଟ୍ରେ, ମ୍ୟାଡ଼ାମ୍, ୟୁଟ୍ୟୁବ୍, ଫେସବୁକ୍, ମେସେଞ୍ଜର ସେଗୁଡ଼ା ବନ୍ଦ କଲେ ଭଲ ହୁଅନ୍ତା, କାହିଁକିନା ସେଇଠୁ ହିଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଉଛନ୍ତି, ଫୋନ୍ ଦିଆ ନିଆ ହେଉଛନ୍ତି, ଲାଷ୍ଟକୁ ମରଣ ମୁହଁରେ ଝିଅ ଯାଉଛି। ଆମେ ଅଚିହ୍ନା ଲୋକ କଚି ଅଜ୍ଞା, ମାନେ ଅଜ୍ଞା ଯେଉଁମାନଙ୍କୁ ଆମେ ଚିହ୍ନିନେ, ସେମାନଙ୍କୁ ଆମେ ମୋଟେ ଘରେ ପୁରେଇବା କଥା ନୁହଁ କି ସେମାନଙ୍କ ସହିତ ପରିଚିତ ମାନେ ବନ୍ଧୁତ୍ୱ ବଢ଼ିବା ଉଚିତ ନୁହଁ। ଆମେ ତାଙ୍କୁ ଜାଣିନେ ନା ସେ କେଉଁ ଉଦ୍ଦେଶ୍ୟରେ ଆସିଛି। ତେଣୁ ଆଜିକାଲି ଆମେ ଜାଣିନେ, ଫେସବୁକ୍ରୁ ନମ୍ବର ଆଣି ତାଙ୍କ ସାଙ୍ଗେ କଥା ହେଇ ଚାଟ୍ କରି କୁଆଡ଼େ କୁଆଡ଼େ ବୁଲି ଲାଷ୍ଟକୁ ହେଲା ବାହାଘରର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଝିଅମାନେ କହୁଛନ୍ତି। ତେଣୁ ଆମ ପିଲାମାନେ ଫୋନ୍ ଧରୁଛନ୍ତି, ଫୋନ୍ରେ କ'ଣ କରୁଛନ୍ତି ସେଇଟା ଆମେ ଗାଇଡ଼ କରୁଛେ କି? ଫୋନ୍ରେ ବହୁତ ଭଲ, ବହୁତ ଖରାପ, ବହୁତ ଆଡ଼େ ଯାଇକି ସେମାନେ ଭୁଲ କାମ କରୁଛନ୍ତି। ତେଣୁ ଏଇ ଫୋନ୍ ମଧ୍ୟ, ସୋସିଆଲ ମିଡ଼ିଆ ମଧ୍ୟ ଛୁଆମାନଙ୍କୁ ନଷ୍ଟ କରୁଛି।
ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଘଟଣା ଘଟୁଛି, ଆମେ ସମସ୍ତେ କହୁଛେ ଏଥିରେ ପୁଅମାନଙ୍କର ବହୁତ ମାତ୍ରାରେ ଦୋଷ ଅଛି, ଝିଅମାନଙ୍କର ଅଳ୍ପ ମାତ୍ରାରେ ଦୋଷ ଅଛି। ଦେଖିବା, କିଛିଟା ଝିଅଙ୍କୁ ମଧ୍ୟ ଆମେ ଦେଖୁଛେ ସେମାନେ ନିଶାଗ୍ରସ୍ତ ହେଉଛନ୍ତି, ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁଥିପାଇଁ କି ପୁଅମାନେ ମଧ୍ୟ କହୁଛନ୍ତି କି ଝିଅମାନେ ଏସବୁ କାମ କରୁଛନ୍ତି ବୋଲି ଆମେ ମଧ୍ୟ ତାଙ୍କ ପାଇଁକି ଆଡ଼ିକ୍ଟେଡ଼ ହେଉଛୁ, ତାଙ୍କୁ ରେପ୍ କରିବା ପାଇଁ ବାଧ୍ୟ ହେଉଛୁ। ତ ଏସବୁରୁ ସେଫ୍ରେ ରହିବା ପାଇଁ ନିଜକୁ କେମିତି ଆମେ ଠିକ୍ସେ ରଖିପାରିବା? ନିଜକୁ ପୁଅମାନଙ୍କ ସାଙ୍ଗରେ ମିଶିବା ଠିକ୍ ଅଛି, ସାଙ୍ଗସାଥି ହେଇପାରିବା, କିନ୍ତୁ ନିଶାଗ୍ରସ୍ତ ଏବଂ ଛୋଟ ଡ୍ରେସ୍ ପିନ୍ଧିବା କେତେ ମାତ୍ରାରେ ଠିକ୍?
ନାଇଁ, ଡ୍ରେସ୍ରୁ ଆମେ ତ ଜଜ୍ କରିପାରିବେନି ଝିଅ ଠିକ୍ କି ଭୁଲ, କିନ୍ତୁ ଡ୍ରେସ୍ କୋଡ଼୍ ବି ଯେଉଁ ପିନ୍ଧୁଛନ୍ତି, ଯେଉଁ ଝିଅମାନେ ଡ୍ରେସ୍ କୋଡ଼୍, ସେଥିପାଇଁ ଦାୟୀ ମା' ବାପା।
କାହିଁକି ନା ଝିଅ ସୁନ୍ଦର ଦିଶିବ, ଝିଅ ଭଲ ଦିଶିବ, ଝିଅ ନାଚ କ୍ଲାସ୍ ଯାଉଛି, ଝିଅ ଅନ୍ୟମାନଙ୍କ ପାଖରେ କମ୍ପିଟିସନ୍ ବର୍ତ୍ତମାନ ହେଉଛି, ମୋ ଝିଅ କେତେ ସୁନ୍ଦର ଦିଶୁଛି, କେତେ ମଡ଼େଲ୍ ଭଳିଆ ଦିଶୁଛି। ପୁଅଟେ ତ ଯେତେବେଳେ ଯାଉଛି ଫୁଲ୍ ପିନ୍ଧିକି ଯାଉଛି ନା। ପୁଅ କେବେ ହାଫ୍ ପ୍ୟାଣ୍ଟ ପିନ୍ଧିକିନି ପେଟ ଦେଖେଇକିନି କେବେ ବୁଲିବାର ଆପଣ ମାର୍କେଟରେ ଦେଖୁଛନ୍ତି? ନାହିଁ। କିନ୍ତୁ ଝିଅମାନେ କାହିଁକି ଯେଉଁ ବର୍ତ୍ତମାନ ବାହାଘରରେ ତମେ ତ ବାହା ହେବ ଲୁଗା ପିନ୍ଧିକି, ଗୋଟେ ପିନ୍ଧା ହେଉଛି ଏଇଠୁ ଏତିକି, ଏଇଠୁ ଏତିକି, ପେଟ ଦିଶୁଛି, ଲାହି ଦିଶୁଛି। ବାହାଘରେ ନୂଆ ବୋହୂଟେ ଷ୍ଟାର୍ଟିଂରୁ ସେ ତା ପେଟ ଆଉ ଲାହି ଦେଖେଇକି ଆସୁଛି କାହିଁକି? ତାକୁ ପ୍ରଥମେ କହିବ ମୁଣ୍ଡରେ ଓଢ଼ଣାଟା ଦେ, ପେଟ ଦିଶିବନି। କେତେ ବୟସ୍କ ଲୋକ, ମାମୁଁ, ମଳାସୁର, ଦେଢ଼ଶୁର ସବୁ ଅଛନ୍ତି। ପ୍ରଥମେ ସେ ଯେଉଁ ଡ୍ରେସ୍ କୋଡ଼୍ଟା ବୋହୂ ଆସୁଛି, ଫାଷ୍ଟ ସେ ପେଟଟା ଦେଖେଇକି ଠିଆ ହେଉଛି, ସେଟାକୁ କେହି ଅପୋଜ କରୁନାହାନ୍ତି। ଗୋଟେ ଫ୍ରକ୍ ଭଳିଆ ପିନ୍ଧି ଦେଉଛନ୍ତି, ପେଟ ଦିଶୁଛି, ଗୋଟେ ଓଢ଼ଣୀ। ଆରେ ପ୍ରଥମ ଦିନରୁ ତ ଗୋଡ଼ ଫେରେକା ବୋହୂର, ସେ ଆସିଲେ ତୁମକୁ ମାନିବ କ'ଣ? ସେଇ ଦିନଠୁ ଅଟକଉନ ନା, ପେଟ ଦିଶିବନି ବୋହୂର, ଓଢ଼ଣା ମୁଣ୍ଡରେ ଦେବ। ଘରେ ବନ୍ଧୁବାନ୍ଧବ ଥିବେ, ପେଟ ଦିଶିବନି। ଆମେ ତ କହୁଛେ ନା ଆମ ଝିଅ ମଡ଼ର୍ଣ୍ଣ, ଗୋଟେ ଲେହେଙ୍ଗା ପିନ୍ଧିବ, ଉପରେ ଗୋଟେ ବ୍ଲାଉଜ୍ ପିନ୍ଧିବ, ପେଟଟା ଦିଶିବ, ମୁଣ୍ଡରେ ଓଢ଼ଣା ଦିଆହେଇଥିବ, ଇଆଡ଼େ ଦେହ ଦିଶୁଥିବ। ସେ ଓଢ଼ଣାର ମାନେ କ'ଣ? ସେ ଓଢ଼ଣାର ମାନେ କ'ଣ? ତେଣୁ ଯେଉଁ ମାଆ ମାନେ ଛୁଆମାନଙ୍କୁ ହାଫ୍ ପିନ୍ଧିକି ବୁଲାଉଛନ୍ତି, ସ୍କୁଲ ଛାଡ଼ୁଛନ୍ତି, ମାର୍କେଟ ଛାଡ଼ୁଛନ୍ତି, ତାଙ୍କ ଝିଅ କେତେ ସେଫ୍ଟିରେ ଆସୁଛି ସେ ମାଆ ଜାଣିଛି, ସେ ଝିଅ ଜାଣିଥିବ। ତେଣୁ ଡ୍ରେସ୍ କୋଡ଼୍ଟା ଏତେ ଛୋଟ ହେଇଗଲା, ଯେମିତି ଆମେ କହେ ଝିଅଟା ଗୋଟେ ହୀରା, ଝିଅଟା ଗୋଟେ ସୁନା, ତାକୁ ଆମେ ଲକର୍ରେ ରଖୁ ସୁନା ଭଳିଆ। ସୁନା ଯେମିତି ଲକର୍ ହୁଏ, ଝିଅଟା ବି ସେମିତି ସୁନା। ପୁଅଟା ପିତ୍ତଳ, ଯେଉଁଠି ଫୋପାଡ଼ି ଦେଲେ କେହି ଅନେଇବେନି, କେହି ନେବେନି। କିନ୍ତୁ ଝିଅଟାକୁ ରାତି 12ଟାରେ ଏକା ଛାଡ଼ିଦିଅ ତ ଲୋକ ନେଇଯିବେ ନା ନେଇଯିବେନି? ତେଣୁ ସୁନା ହୀରା ସହିତ ଝିଅ ସମାନ। ତେଣୁ ଆମେ ଯଦି ସୁନା ହୀରାଟାକୁ ଆମେ ଦାଣ୍ଡରେ ପକାଇବା, ଲୋକ ନେବେ ନା ନାହିଁ? ତେଣୁ ଯେଉଁ ଝିଅଟିକୁ ବାହାରକୁ ଯାଉଛି, ତାକୁ ଆମେ ସେଇଭଳିଆ ସଜେଇକି ସଂସ୍କାର ଦେଇକି ଛାଡ଼ିବା କଥା। ଆମେ ପେଟ ଦେଖେଇକି, ସର୍ଟ ସ୍କର୍ଟ ଯେମିତି କନା ପାଉନି, ଜଙ୍ଘ ଦେଖେଇକି ବୁଲିବ ଯେଉଁ ଝିଅ, ସେ ଝିଅକୁ ଅନ୍ୟମାନେ କମେଣ୍ଟ ମାରିବେନି? ପୁଅମାନେ ତାକୁ ଖରାପ କହିବେନି? କାହିଁକି ନା ପୁଅ ଖରାପ କହିଦେଲା, ତୁମ ଝିଅର ଆଗ ଡ୍ରେସ୍ ସେନ୍ସଟା ଆଗ ଚେଞ୍ଜ କର। ଏଥିପାଇଁ ମା ବାପା ଦାୟୀ। ଆଉ ନିଶା ତ ଗଳି କନ୍ଦିରେ ସବୁଠି ମିଳୁଛି। ନିଶା ଖାଇଲା ପରେ ତ ସେ ଜାଣିପାରୁନାହାନ୍ତି ଇଏ କିଏ, ସେ କିଏ, ସେ କିଏ। ତାପରେ ଜଏଣ୍ଟ ଫ୍ୟାମିଲି ଭାଙ୍ଗିଗଲା। ଜଏଣ୍ଟ ଫ୍ୟାମିଲିରେ ଲୋକ ପିଇସି ଝିଅ, ମାମୁଁ ଝିଅ, କାକା ଝିଅ, ମାଉସୀ ଝିଅ ସବୁ ଜାଣୁଥିଲେ, ସମସ୍ତଙ୍କୁ ଡାକୁଥିଲେ, ମାନେ ମାଇଁ, ମାଉସୀ, ଅଙ୍କଲ ଡାକୁଥିଲେ। ଏବେ ଗୋଟେ ପ୍ଲମ୍ବରକୁ ଡାକୁଛନ୍ତି ଅଙ୍କଲ, ଏବେ ଗୋଟେ ଲେବରକୁ ଡାକୁଛନ୍ତି ଅଙ୍କଲ, ମିସ୍ତ୍ରୀକୁ ଡାକୁଛନ୍ତି ଅଙ୍କଲ, କ୍ଷୀରବାଲା ହେଲା ଅଙ୍କଲ, କକେଇ ହେଲେ ଅଙ୍କଲ, ପିଇସା ହେଲେ ଅଙ୍କଲ, ମଉସା ହେଲେ uncle, all total uncle and aunty ସବୁ ହେଇଗଲେ। ତେଣୁ ଆମେ ଯଦି ପିଇସି ଝିଅ ବୋଲି ଜାଣିବା, ତା ସାଙ୍ଗେ ମିଶିବା, ସେ ମାମୁଁ ଝିଅ ବୋଲି ଜାଣିବା, ତାହେଲେ ଆମର ଗୋଟେ ଭଉଣୀ ବୋଲି ଗୋଟେ ଆମ ପାଖରେ ଆସିବ। ଆମେ ଗୋଟେ ପୁଅରେ ଆମର ଆଉ ଛୁଆ ନାହିଁ, ସେ କୌଣସି ଭଉଣୀ ଦେଖିଲାନି, ସେ ଯାହାକୁ ଦେଖିଲା କହିଲା ମୋ ଲଭର୍। ତେଣୁ ଭଉଣୀ ଗୋଟେ ୱାର୍ଡ଼, ଭଉଣୀ ଗୋଟେ ଏମିତି ଜିନିଷ, ଭଉଣୀଟେ ପାଇବା କେତେ ମୁସ୍କିଲ। ତେଣୁ ଭଉଣୀ ୱାର୍ଡ଼ଟା ଆଉ ନାହିଁ। ଯଦି ଆମ ଜଏଣ୍ଟ ଫ୍ୟାମିଲି ଥିଲା, ଗୋଟେ ଡର ଥିଲା, ମୁଁ ଏଇଠି ବସିବି କାଳେ ମୋ ଦାଦା ଦେଖିଦେବେ, ମୋ କକେଇ ଦେବେ, ଏଇ ଡ୍ରେସ୍ଟା ପିନ୍ଧିଥିଲେ ମୋ ଦାଦା କାଳେ ପାଟି କରିବେ, ଗୋଟେ ଡର ଥିଲା। ଏବେ ଯେଉଁ ଏକକ ପରିବାର ହେଇଗଲା, ସେଥିପାଇଁ ବର୍ତ୍ତମାନ ସମସ୍ତେ ଉଦ୍ଧତ, ଆଉ କେହି କାହାକୁ ଡରୁନାହାନ୍ତି, କେହି କାହାକୁ ମାନୁନାହାନ୍ତି। ତେଣୁ ଜଏଣ୍ଟ ଫ୍ୟାମିଲି ନିହାତି ଦରକାର। ତୁମେ ଅଲଗା ରାନ୍ଧ, କିନ୍ତୁ ଗୋଟେ ଜାଗାରେ ଯେଉଁ ରହୁଥିଲେ, ଭୋଜି ଭାତ ହେଲେ 50 20 ରହୁଥିଲେ, ଦାଦା ଦେଖିବ, କାକା ଦେଖିବ ବୋଲି ଭାବୁଥିଲେ, ମୋ କାକାର ସାଙ୍ଗମାନେ ଦେଖିଲେଣି କାଳେ କହିଦେବେ, ଗୋଟେ ଡର ଥିଲା। ଆଜିକାଲି ଆଉ ସେ ଡର ନାହିଁ। ତେଣୁ ଝିଅମାନେ ମନ ଇଚ୍ଛା ନିଜ କାମ କରୁଛନ୍ତି।